ଡିସେମ୍ବର 31 ପାଇଁ ନୂଆ ଆଇନ ଆସିଛି, ଯେତେବେଳେ ଆପଣ କିଭଳି ଭାବେ ହୋଟେଲରେ ଡ୍ୟାନ୍ସ କରିବେ ଏବଂ କେତେ ସମୟ ପାଇଁ ଦିଆଯାଇଛି। କାଲି କମିଶନରେଟ ପୋଲିସ ପକ୍ଷରୁ ଜାରି କରାଯାଇଛି, 12:30 ରାତି ଯାଏଁ ଯେଉଁ ଡ୍ୟାନ୍ସ ରହିଛି, ଡ୍ୟାନ୍ସ କରିପାରିବେ ଏବଂ ମୌଜ ମଜଲିସ କରିପାରିବେ ଏବଂ ଯେଉଁମାନେ ଅତ୍ୟଧିକ ମଦ ପିଇକି ଯାଉଛନ୍ତି ତାଙ୍କ ପାଇଁ ବାରଣ କରାଯାଇଛି ଏବଂ ଏଥିପାଇଁ ହୋଟେଲ କର୍ତ୍ତୃପକ୍ଷ ଏବଂ ମ୍ୟାନେଜରଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଏ ନେଇକି ଆଲୋଚନା ମଧ୍ୟ ହେଇଛି। ଆମେ ସିଧାସଳଖ କଥା ହେବା। ଆମେ ଜଣେ ଗୋଟେ ହୋଟେଲରେ ଅଛୁ, ଯେଉଁଠିକି ମ୍ୟାନେଜର ଅଛନ୍ତି। ଆମେ ସିଧାସଳଖ କଥା ହେବା, କ'ଣ ଗାଇଡ଼ଲାଇନ୍ ରହିଥିଲା ଏବଂ କେମିତି ହୋଟେଲକୁ ପ୍ରସ୍ତୁତ କରାଯାଇଛି 31st ଏବଂ ନୂଆବର୍ଷ ପାଇଁ।
ଆଚ୍ଛା, ନମସ୍କାର। ତ ବେସିକାଲି 31st ପାଇଁ ଆମର କମିଶନର ପୋଲିସଙ୍କର ଯାହା ବି ଅଛି, ଯାହା ବି ଆମେ ହୋଟେଲ ଇଣ୍ଡଷ୍ଟ୍ରିରୁ ଆମେ ଯାହା ବି ଆବେଦନ କରିଥିଲୁ, ତାହାକୁ ଗ୍ରହଣ କରିଛନ୍ତି ଆମର ପୋଲିସ ପ୍ରଶାସନ। ଯେମିତିକି ଆମେ 1:30 ପର୍ଯ୍ୟନ୍ତ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଇପାରିବୁ।
12:30 କୁହାଯାଉଥିଲା।
ଅଫିସିଆଲି ତ ସେଇଟା ଆମେ ଆବେଦନ କରିଥିଲୁ, ଯାହାକି କମିଶନର ପୋଲିସ ଯେଉଁଟା ଗ୍ରହଣ କରିଛନ୍ତି, 1:30 ପର୍ଯ୍ୟନ୍ତ ଆମେ ଓପନ୍ କରିପାରିବୁ।
କ'ଣ କେମିତି କ'ଣ ରହିଛି ଗାଇଡ଼ଲାଇନ୍ ରହିଛି? ଯେଉଁମାନେ ଅତ୍ୟଧିକ ଲୋକ ଆସିପାରିବେ କି ନା ନାହିଁ, ନା ମଦ ପାନୀୟ କରୁଥିଲେ ଅତ୍ୟଧିକ, ତା ପାଇଁ କିଛି ରୋକ ରହିଛି କି?
ସରକାରୀଙ୍କ ନିୟମ ହିସାବରେ ଯାହା ବି ଆମକୁ ଗାଇଡ଼ଲାଇନ୍ ମିଳିଛି ଆଜ୍ ପର୍ ଆଲକୋହଲ ଉପରେ, ଆମେ ତାହାକୁ ପାଳନ କରିବୁ। ଆଜ୍ ଏଜ୍ ଲିମିଟ୍ ହେଇଗଲା କିମ୍ବା ଗେଷ୍ଟଙ୍କର ଭେରିଫିକେସନ୍ ୱାଇଜ୍ ହେଇଗଲା, ସେଗୁଡ଼ା ଉପରେ ଆମେ ପ୍ରକୃତ ଭାବେ ଧ୍ୟାନ ଦେଉଛୁ।
ଲୋକଙ୍କ ଗହଳି ଏବଂ ଖାଇବା ପିଇବା ବ୍ୟବସ୍ଥା କେମିତି କରାଯାଇଛି ଏବଂ କ'ଣ ହୋଟେଲରେ ନୂଆ ଆପଣଙ୍କର ନୂଆ ବର୍ଷ ପାଇଁ ରହିଛି?
ନ୍ୟୁ ଇୟର୍ ପାଇଁ ମୁଁ ତ ହୋଟେଲ ପ୍ରେସିଡେନ୍ସରୁ କହୁଥିଲି। ବେସିକାଲି ଆମର କ୍ଲବ୍ ଅନ୍ the roof ଯେଉଁଟା ଅଛି, ସେଇଟାରେ ଆମେ ବେସିକାଲି ଚାର୍ଜେସ୍ ରଖିଛୁ, ଗୋଟେ 4000, ଗୋଟେ 3000, ଗୋଟେ 10,000। ଯେମିତିକି 4000ରେ ଆପଣଙ୍କର କପଲ୍ ଏଣ୍ଟ୍ରି ହେଇପାରିବେ ପର୍ ଟୁ ପର୍ସନ୍ ଆଣ୍ଡ ଆପଣଙ୍କର ଷ୍ଟାଗ୍ ଏଣ୍ଟ୍ରି 3000 ଅଛି ଏବଂ ଆପଣଙ୍କର ବେସିକାଲି ଗ୍ରୁପ୍ ଯେଉଁଟା ଆମେ 10,000 ରଖିଛୁ, ସେଠି ନମ୍ବର ଅଫ୍ ସିକ୍ସ ପର୍ସନ୍ ରହିବେ, ଯେଉଁଥିରେ କି ଆମେ food unlimited and drinks unlimited ରଖିଛୁ। ଏବଂ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେବା ପାଇଁ ସେଥିପାଇଁ ଆମେ ବାଉନ୍ସରର ବା ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି କୌଣସି ପ୍ରକାର ଅସୁବିଧା ନ ଘଟିବ।
ସରକାରଙ୍କ ଗାଇଡ଼ଲାଇନ୍ ବା ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ କେମିତି ଦେଖୁଛନ୍ତି, ସ୍ୱାଗତ କରୁଛନ୍ତି?
ପୋଲିସ ପ୍ରଶାସନକୁ ତ ଆମେ ସ୍ୱାଗତ କରୁଛୁ। କୌଣସି ପ୍ରକାର ଅପ୍ରିୟଜନକ କାର୍ଯ୍ୟକ୍ରମ ନ ହେଉ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେଉ କି ଝଗଡ଼ା ଝାଣ୍ଟି ବା ଯେଉଁଟାକୁ ଆମେ କହୁଛନ୍ତି, ସେମିତି କିଛି ନ ଘଟୁ। ପୋଲିସ ପ୍ରଶାସନଙ୍କ ସହିତ ଆମେ ଅଛୁ। ଯାହା ସରକାରଙ୍କର ନିୟମାବଳୀ ଆସିବ, ଆମେ ତାକୁ ଅନୁଧ୍ୟାନ କରି ପାଳନ କରିବୁ।
ଏବେ ଦେଖୁଥିଲେ ଯେଭଳି ଭାବେ ଆମେ ହୋଟେଲ ପ୍ରେସିଡେନ୍ସିର ମ୍ୟାନେଜରଙ୍କ ସହିତ ଆଲୋଚନା କରୁଥିଲୁ ଯେ କିଭଳି ଭାବେ ଏଥର ରହିଛି ପ୍ରୋଗ୍ରାମ ଏବଂ ଯେଉଁ ପୋଲିସ ଯେଉଁ 12:30 ରାତି ଦିଆଯାଇଥିଲା, ତାକୁ ହୋଟେଲ ଯେଉଁ ରହିଥିଲେ କର୍ତ୍ତୃପକ୍ଷ, ସେମାନେ 1:30 ଟାଇମ୍ ମାଗିଥିଲେ ଏବଂ ଯାହା ପୋଲିସ ପକ୍ଷରୁ ମଧ୍ୟ ସେ ସୁଯୋଗ ଯେଉଁ 1:30 କରାଯାଇଥିଲା, ତାକୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ନିୟମ ଦିଆଯାଇଛି ନାଇଁ 1:30 ଯାଏଁ ରାତିରେ ମୌଜ ମଜଲିସ କରିପାରିବେ। ଯେଉଁ ଆଲକୋହଲ କଥା କୁହାଯାଇଛି, ତାକୁ ମଧ୍ୟ ସେମାନେ ଆଖି ଆଗରେ ରଖିଛନ୍ତି ଏବଂ ଯେଉଁ ଖୁସିର ମାହୋଲ ଯେତେବେଳେ ଆସୁଛି, ସେମାନଙ୍କୁ କିଭଳି ଭାବେ ଲୋକମାନଙ୍କୁ ଆୟୋଜନ କରାଯିବ, ଲୋକମାନେ କିଭଳି ଭାବେ ସୁରୁଖୁରୁରେ ପହଞ୍ଚି ପାରିବେ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଷ୍ଟାଗ୍ ପାଇଁ 3000 ଏବଂ ଯେଉଁ କପଲ୍ ଦୁଇ ଜଣ ଆସିବେ ତାଙ୍କ ପାଇଁ 4000 ପ୍ୟାକେଜ୍ ରହିଛି ଏବଂ ଯେତେବେଳେ ଗ୍ରୁପିଂ ଆସିବେ ତାଙ୍କ ପାଇଁ 10,000ର ପ୍ୟାକେଜ୍ ରହିଛି। ସେମାନେ ଆସିପାରିବେ, ମୌଜ ମଜଲିସ କରିପାରିବେ ଏବଂ ଯେଉଁ ଗାଇଡ଼ଲାଇନ୍ ଭିତରେ ଅଛି, ସେ ଗାଇଡ଼ଲାଇନ୍ ଭିତରେ ସେମାନେ ପ୍ରବେଶ କରିକି ଏଠି ହୋଟେଲ ପ୍ରେସିଡେନ୍ସିରେ ମୌଜ ମଜଲିସ କରିପାରିବେ। ତା ସହିତ ଆଉ ହୋଟେଲ ପକ୍ଷରୁ ବାଉନ୍ସରକୁ ମଧ୍ୟ ମୁତୟନ କରାଯିବ, କାହିଁକିନା ଯେତେବେଳେ କୌଣସି ଗଣ୍ଡଗୋଳ ହୋଇପାରେ କି ଅପ୍ରୀତିକର ପରିସ୍ଥିତି ଆସିପାରେ, ତା ପକ୍ଷରୁ ହୋଟେଲ ମ୍ୟାନେଜରଙ୍କ ପକ୍ଷରୁ ବା କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ଗାଇଡ଼ଲାଇନ୍ ରହିଛି ଏବଂ କିଭଳି ଭାବେ ଶାନ୍ତି ସୁରୁଖୁରାରେ ପାଳନ ହୋଇପାରିବ 31st night, ତା ଉପରେ ସମସ୍ତଙ୍କର ଫୋକସ୍ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।